ଧଳାର।
ହଁ।
ଆକ୍ଟିଭିଟି ହେଇଥିଲା।
ବହୁତ ଜାଗାରୁ ଆସିକି ଏକାଠି ଆମେ କରିଛୁ ଆଉ ଆର ବର୍ଷ ବି ଏମିତି କରିବା ପାଇଁ ଚାହୁଁଛୁ ୟାଠୁ ବଡ଼ ଆକାରରେ ତ।
ଲାଗିଲା କେମିତି? ହଁ, ସେତିକି, ଆଉ କିଛି ନାହିଁ। ହ୍ୟାଲୋ ୟୁଟ୍ୟୁବ୍ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ମୁଁ ଯାଉଛି ଆଉ ଆମ ଗାଁରୁ 2 ଜଣ ପିଲା ଯାଉଛୁ ଟାଟା ସୁକିନ୍ଦା ଟାଟା ମାଇନ୍ସ ଏରିଆକୁ। ତ ସେଠି ଗୋଟେ ମିଟିଂ ଅଛି ଆଦିବାସୀ ସମାଜ ବିଷୟରେ, 6, 7, 8। ତ ଆଜି 8 ତାରିଖ। ତ 2 ଦିନ ଅଲରେଡ଼ି ହେଇସାରିଲାନି। ତ ସେତେବେଳେ ମୁଁ ବ୍ଲଗ୍ କରିନଥିଲି। ଯେହେତୁ ଆଜି ଲାଷ୍ଟ ଡେ, ତ ଟିକେ ପ୍ରୋଗ୍ରାମ୍ ଅଛି, ତ ସେଥିପାଇଁ ଗୋଟେ ବ୍ଲଗ୍ କରିବା ପାଇଁ ଇଚ୍ଛା ହେଲା। ଅଗଷ୍ଟ 9ରେ ଆଦିବାସୀ ଦିବସ ପାଳନ କରାଯାଏ, ତ ସେଠି ଟିକେ ଆଗୁଆ ପାଳନ କରାଯାଏ। ଯିବୁ ଯେଉଁଠି ଆମ ବୁଲେଟ୍ ଲାଗୁଛି। ଏ ଗୋଟେ ପିଲା ଆଉ ଏଇ ଗୋଟେ ପିଲା, ଏଇ ଦୁଇ ଜଣ ଯିବେ। ଆଉ ଗଞ୍ଜି ବି ଦିଆହେଇଛି, ପିନ୍ଧି ନାହାନ୍ତି। ଆଉ ଯେଉଁଠୁ ଆମକୁ ବୁଲେଟ୍ ରିସିଭ୍ କରିବ, ତ ସେଇ ଜାଗାରେ ଆସିକି ଆମେ ପହଞ୍ଚିଛୁ। ଆଉ ତାକୁ ବି ବୁଲେଟ୍ ବାଲାକୁ କଲ୍ କରିଥିଲୁ, ସେ ଏବେ ଆଉ ଟିକେ ପରେ ପହଞ୍ଚିବ। ତ ଏବେ ଆମର ବୁଲେଟ୍ ଆସିଗଲା, ଟାଇମ୍ ବି ହେଇଗଲାଣି। ଏଇ ବୁଲେଟ୍ ଆକ୍ଚୁଆଲି ଆମେ 3 ଜଣ ଗାଁରୁ ଯିବୁ। ତ ଆମ ଗାଁରୁ ଆମେ ତ ବସି ସାରିଲୁଣି, ଆଉ ଗୋଟେ ଗାଁ, ସେକେଣ୍ଡ ଗାଁରୁ ପିଲା ଏବେ ବାହାରୁଛନ୍ତି। ତ ସେମାନେ ଆକ୍ଚୁଆଲି ଆଜି ଟ୍ରେଡ଼ିସନାଲ୍ ଡ୍ରେସ୍ ପିନ୍ଧିକି ଯିବା ପାଇଁ କହିଥିଲେ। ତ ଆମର ଭାଇ ଆକ୍ଚୁଆଲି ଟ୍ରେଡ଼ିସନାଲ୍ ଡ୍ରେସ୍ ପିନ୍ଧିକି ସେମାନେ ଆସିଛନ୍ତି। ତାଙ୍କର ଯେଉଁ ଡ୍ରେସ୍ ନୁହେଁ ତ ଲୁକ୍ ଯେଉଁ ଅଛି। ଆଉ ପିଲା
ଶାଢ଼ୀ ପିନ୍ଧୁଛନ୍ତି।
ଏବେ ପିନ୍ଧୁଛନ୍ତି?
ହଁ, ପିନ୍ଧୁଛନ୍ତି।
ଏପଟ ଟିକେ ଆସ, ଏଇପଟ ଟିକେ ଆସ। ଭିତରେ ବସି ସାରିଲନି? ଗୋଟେ ଏବେ ଆମେ କାଟାପୁଟିରେ ପହଞ୍ଚିଗଲୁ। ଆଉ କାଟାପୁଟି ହେଉଛି ଦେଖିଲେ ତ ମେନ୍ ଗେଟ୍ ଦେଇକି ଆସିଲୁ। ତ ଗୋଟେ ବୁଲେଟ୍ ପିଲା ବି ଆସି ସାରିଲେଣି। ଏବେ ଭିତରକୁ ସମସ୍ତେ ପଶିଲେଣି, ଆଉ ପିଲା ବି ଆସିନାହାନ୍ତି। ପିଲା ସବୁ ଆସି ସାରିଲେ ଯାହା କିଛି ହେବ। ସାଗର ଭାଇ, ସାଗର ଭାଇ, କେତେବେଳେ?
ଏଇ ସାଙ୍ଗେ ସାଙ୍ଗେ ତ ଆସିଲା।
ଆଚ୍ଛା।
ଆଉ କେମିତି?
କଷ୍ଟ୍ୟୁମ୍ ତମର କାହିଁ? ଦେଖିଲ, ଭିତରେ ଦେଖିଲ ଟିକେ ଧଳାର।
ହଁ।
ଆମକୁ ଟିକେ ପିନ୍ଧେଇ ଦେବ ଆଉ।
ଆଉ ପିନ୍ଧିବା।
ତ ଏବେ ଏଠି ସମସ୍ତେ ଟ୍ରେଡ଼ିସନାଲ୍ ଡ୍ରେସ୍ ପିନ୍ଧୁଛନ୍ତି, ତ ଆମେ ଏବେ ଯିବା ପିନ୍ଧିବା। ତ ଏଠି ଏବେ ଆମର ଧୋତି ପିନ୍ଧା ଚାଲିଛି। ହଁ। ଏବେ ଆମର ଧୋତି ପିନ୍ଧା ସରିଗଲା। ତ ୟା ପରେ ଆମେ ଯିବୁ କିଛି ନାସ୍ତା କରିବା ପାଇଁ। ତ ସେପଟେ ଆମେ ଡାକିଲେଣି। ତ ଆମେ ଆକ୍ଚୁଆଲି କେତେ ପିନ୍ଧିନଥିଲୁ।
ଆମେ ଯାଉଛୁ ଖାଇବା ପାଇଁ।
ତ ଆକ୍ଚୁଆଲି ଆମର ଏବେ ଜଳଖିଆଟା କ'ଣ ସବୁ ମିଳୁଛି ଦେଖିବା।
ସେଠି ଖୋଲିଦେଲା ଦିଦି ସେ ବିଟ ଲୁଣଟା।
कैसा लग रहा है? इधर आके बोलो, इधर आके बोलो।
इधर आके बोलो।
अंकिता टोप्पो मैडम। हमारे साथ में पुष्पा मैडम है, जो रिसर्च हम लोग का आदिवासी कल्चर और ये में टाटा स्टील फाउंडेशन। बैठ सकते हैं आप लोग, बैठ सकते हैं। मैडम हम लोग का रिसर्च और ये सब देखती है। और यहाँ पे शिखा मैडम है, जो पूरा नारी शक्ति के साथ हम लोग आए हैं। शिखा मैडम है जो हम लोग का MIS माने डेटा और ये सब, क्योंकि हम लोग का सिर्फ यहाँ पे सुकिंदा में ही ट्राइबल आइडेंटिटी नहीं है। जैसे मैंने बताया कल आप लोग को, फिर आप लोग देखे हैं, यही के हैं, आज आप लोग का क्लास वो लेंगे। और आशीष सर भी आके आप लोग को क्वेश्चन आंसर कर चुके हैं ऑलरेडी। तो आज हम लोग का वर्कशॉप का आखिरी दिन है, सबको कलरफुल देख रहे हैं, कुछ लोग अच्छे अच्छे ड्रेसेस भी। हम लोग कोशिश करेंगे कि जितना हो सके जो हमारा टॉपिक है, indigenous people, AI, defending rights, shaping future।
अगर हम जितने भारत के आदिवासी हैं, सुकिंदा के आदिवासी है, उड़ीसा के आदिवासी है या झारखंड के आदिवासी है, सिर्फ इस दिन को मनाएंगे। इसको पूरा का पूरा विश्व के जितने आदिवासी हैं, वो लोग मिलकर इस दिन को एकता के लिए और अपने लिए मनाते हैं और अपने जो ताकत है, अपनी जो अच्छाई है, उस चीज को दर्शाने के लिए मनाते हैं।
ସେପଟେ ସେମାନେ।
हिंदी तो चलेगा सबको। अगर कोई क्वेश्चन आता है, उड़िया में पूछ सकते हैं, हिंदी में तो पूछ ही सकते हैं, प्लस उड़िया में भी पूछ सकते हैं। बोलना नहीं है तो समझ में आ जाता सब कुछ, ठीक है? तो आज का जो टॉपिक था, एक है हमारा what is AI और एआई टूल्स।
ଆଜି ଆମର ଖାଇବା ହେଇଛି ଡାଲି, ଭଜା, ଇଏ ହେଉଛି କ'ଣ କୁହନ୍ତି ଏଇଟା? କି ପାମ୍ପଡ଼ କୁହନ୍ତି ଏଇଟା? ହଁ, ଲଭ୍ ପାମ୍ପଡ଼, ଆଉ ହେଉଛି ସାଲାଡ଼, ଆଉ ହେଉଛି ଏ ପନିର ତରକାରୀ। ଆଉ ଏପଟେ ସମସ୍ତେ ବସିକି ଟ୍ରାଡ଼ିସନାଲ୍ ଡ୍ରେସ୍ରେ ଖାଉଛନ୍ତି। ସୋ ମଚ୍ ପାଣି ଆଣିଥିବାରୁ।
ଦେଖିପାରୁଥିବେ, ଆମେ ସବୁ ଫଟୋ ସୁଟ୍ କରୁଛୁ ଟିକେ।
ଫଟୋ ଫଟୋଗ୍ରାଫର କିଏ?
କ୍ୟାମେରାମ୍ୟାନ୍।
ତ ଏବେ ଆମେ ଜଷ୍ଟ ଖାଇକି ଆସିଲୁ ଆଉ ସମସ୍ତେ ଟିକେ ଏଠି ରେଷ୍ଟ ନେଉଛୁ। ତ ରେଷ୍ଟ ନେଇ ସାରିଲା ପରେ ୟା ପରେ କ'ଣ ହେବ?
ୟା ପରେ ଟିକେ ଆମର ଯୋଉ
ରେଷ୍ଟ ଟାଇମ୍, ତାପରେ
ସୁଟିଂ ଯୋଉ ସ୍କ୍ରିପ୍ଟଟା ଯୋଉ ଲେଖିଛୁ, ସେଇଟା ପ୍ରତି ଟିକେ ଆମର
ସୁଟିଂ।
ଡିସ୍କ୍ରାଇବ୍ କରିବୁ।
ଡିସ୍କ୍ରାଇବ୍, ଏକ୍ସପ୍ଲେନ୍ କରିବା।
ଏକ୍ସପ୍ଲେନ୍ କରିବୁ।
ଡ୍ରାମା ଫ୍ରାମା ଯଦି ସେଇଟା ବି ଟିକେ।
ଆରେ, ଡ୍ୟାନ୍ସ ହେବ କହୁଥିଲେ।
ହଁ, ଡ୍ୟାନ୍ସ ଟିକେ କରିବେ।
ଡ୍ୟାନ୍ସ ହେବ।
ଗୋଟେ ଡ୍ୟାନ୍ସ।
ତ ଆମକୁ ଏବେ ଚକୋଲେଟ୍ ମିଳୁଛି। Thank you ma'am. ତ ଏବେ କିଛି ଷ୍ଟେଜ୍ ଉପରକୁ ଯାଇକି ଆମର ଟାଇଟେଲ୍ କେମିତି ହେଲା, ସେସବୁ ସମସ୍ତେ କହିବେ। ତ ଚାଲ। ତ ଏବେ ପିଲା ଯାଉଛନ୍ତି, ଦେଖନ୍ତୁ। ତ ଦେଖନ୍ତୁ।
Manai tana gapa do Duburi re hobaw tana okoy.
अच्छा, ये हाफ पेज हो गया।
ସେତେବେଳେ ପୂର୍ବପୁରୁଷମାନେ ଆମର ଯାଇଥିଲେ ଖୋଜିବା ପାଇଁ। ସେମିତି ବିଲ ବାଟେ ଯାଇ ଯାଇ, ଆଉ ବିଲରେ ତ ଆପଣ ଜାଣନ୍ତି ମହୁଲ ଗଛ ଅଧିକ ମିଳେ।
କେମିତି କ'ଣ ପ୍ରାପ୍ତ ହେଲେ? ତ ତା ପୂର୍ବରୁ ଜଣେ ଶବର ପୂଜା କରିଥିଲେ ଜଙ୍ଗଲରେ। ତ ଆମର ତ ସରିଗଲା।
किसको ऐसा लग रहा था कि मैं ट्राइबल नहीं हूँ? सबको पता था मैं भी ट्राइबल हूँ, मैं भी आदिवासी हूँ।
उनके दिल में जेलसी है।
जेलसी, लेकिन हम लोग यहाँ पर सामान बांटने का बात कर रहे हैं। हम लोग यहाँ पर जेलसी फील करना is another thing, समानता लाने का बात कर रहे हैं, तो समानता तो नहीं आएगा ना वैसे तो।
तो और एक जो स्कूल जो जा रहे
ସମସ୍ତେ ଏକତାରେ ବସିଥିବେ, ସମସ୍ତେ ଶିକ୍ଷିତ, ସ୍ୱାସ୍ଥ୍ୟ ଓ ସମୃଦ୍ଧ ହେବେ। ଗ୍ରାମ ହେଉଛି ଦେଶର ମୂଳ। ଯଦି ଗ୍ରାମ ଉନ୍ନତ ହେବ, ତେବେ ଦେଶ ମଧ୍ୟ ଉନ୍ନତ ହେବ।
ଯେହେତୁ ଆମେ ବାଛିଛେ ନା, ଭୁଲ ବି ଆମେ କରିଛେ, ତ ତାକୁ ବସେଇଛେ ମାନେ ସିଏ ଯେହେତୁ ଆମ ଉପରେ ସେ ବସିଛି, ତା କଥାଟାକୁ ଆମକୁ ମାନିବା ପାଇଁ ପଡ଼ିବ।
ତ ଏବେ ଆମର ଚା ଆଉ ସେ ବିସ୍କୁଟ ଖାଉଛି। ଚା ବିସ୍କୁଟର ଟିକେ ବ୍ରେକ୍ ଅଛି।
ଅଡିଟୋରିୟମକୁ ଆସିବା। ଯେଉଁମାନେ ବାହାରକୁ ଯାଇଛନ୍ତି, ତାଙ୍କୁ ବି ଅନୁରୋଧ ମୋର, ସେମାନେ ଆସି ଏଇଠି ଭିତରକୁ ଆସନ୍ତୁ।
ଗୋଟେ ଆକ୍ଟିଭିଟି ହେଇଥିଲା। ଆମେ ଦୁଇ ଦୁଇଟି ଟିମ୍କୁ ସିଲେକ୍ଟ କରିଛୁ।
ଯେଉଁମାନେ କି ଫାର୍ଷ୍ଟ, ସେକେଣ୍ଡ ହେଇଛନ୍ତି ଜିଗ୍ସ ପଜଲରେ, ଯେଉଁମାନେ ସେକେଣ୍ଡ ପୋଜିସନରେ ଅଛନ୍ତି, ତାଙ୍କ ପାଇଁ ଆମେ ଟିକେ କରତାଳି ଦେବା। ମଳୟଗିରି ଟିମ୍।
ଆମ ଟିମ୍ ହେଲାନି, କଟିଗଲା।
କଟିଗଲା ଆମର। ଆମର କଟିଗଲା।
କଟିଗଲା।
ଆମର କଟିଗଲା।
ସେ ତାଙ୍କ ପୁରସ୍କାରଟିକୁ ପ୍ରଦାନ କରିବେ ତାଙ୍କ।
ଆମର।
ତାଳି ମାରିବାରେ ବି କଞ୍ଜୁସି ରହୁଛି। ତାଙ୍କୁ ଡାକିବି ନିୟମଗିରି। ନିୟମଗିରିର ସମସ୍ତ ଟିମ୍ ମେମ୍ବର ଆସିକି ତାଙ୍କ ପ୍ରାଇଜ୍ ନେଇଯିବେ।
ଏଥର ବି ହେଲାନି। ଶ୍ୟାମ।
ଆଉ ମୁଁ
ଏଥର ବି ହେଲାନି।
ଗୋଟେ ତ ଅଛି, ଆଉ ଗୋଟେ ଅଛି।
ଦେଖିବା।
ତାଙ୍କ ପାଇଁ ବି ଟିକେ କରତାଳି ହଉ। ଚେଷ୍ଟାରେ ଟିମ୍ ୱାର୍କ ଦ୍ୱାରା ଚୁଜ୍ ଦ ନମ୍ବର। ସେଥିରେ ଆମର ଦ୍ୱିତୀୟ ସ୍ଥାନ।
ଆମର।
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 ଦ୍ୱିତୀୟ ସ୍ଥାନ।
ଦେବଗିରି। ଦେବଗିରିକୁ ମୁଁ ଅନୁରୋଧ କରିବି, ସେ ତାଙ୍କ ଟିମ୍। ତାଙ୍କ ପାଇଁ କରତାଳି ହଉ। ଟିମ୍ ୱାର୍କ।
ପ୍ରାଇଜ୍ କ'ଣ ଅଛି ଦେଖିଲ? କ'ଣ ଅଛି?
ଯୋଉଥିପାଇଁ କି ସେମାନେ ଦୁଇ ଦୁଇଟି ପୁରସ୍କାର।
ଚକୋଲେଟ୍।
ଚକୋଲେଟ୍, ଏତେ ବଡ଼ ଚକୋଲେଟ୍। ଯାହା ଗୋଟେ ମିଳିଲା ତ, ଯାହା ହେଲା କିଛି।
मुझे लगता है कि आप लोग सबने भी एंजॉय किया होगा ये वर्कशॉप। सबको बहुत बहुत धन्यवाद कि सब आप आए, एंजॉय किया, सीखा। मैं होप करती हूँ कि नेक्स्ट टाइम हम फिर मिलेंगे इसी तरह और भी बहुत नया नया चीज सीखेंगे, है ना? Thank you, thank you सबको।
ଆଉ ଗୋଟେ ଡ୍ୟାନ୍ସ, ଆଉ ଗୋଟେ ଡ୍ୟାନ୍ସ, ଆଉ ଗୋଟେ ଡ୍ୟାନ୍ସ ମ୍ୟାମ୍।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଏବେ ଆମ ପ୍ରୋଗ୍ରାମଟିକୁ ଏଇଠି ଶେଷ କରିବା।
ଧନ୍ୟବାଦ, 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 ବହୁତ ବହୁତ ଧନ୍ୟବାଦ।
ନମସ୍କାର। ଆମେ ବ୍ଲଗ୍‌ଟି ଏଇଠି ଏଣ୍ଡ କରୁଛୁ।
ଏଇଠି ଆମର ନାଚ ସମାପ୍ତ ହେଇଗଲା।
ଦିଦି ଟିକେ କ'ଣ କହିବେ?
ସମସ୍ତଙ୍କୁ ନମସ୍କାର ମୋ ତରଫରୁ। ଆଜି ଯେଉଁ ଆମର କ'ଣ କହିଲେ ଆଦିବାସୀ ଦିବସ 9 ତାରିଖରେ ଅଗଷ୍ଟ 9ରେ ହୁଏ, କିନ୍ତୁ ଆମେ 3 ଦିନ ପୂର୍ବରୁ କରିଛୁ।
ବହୁତ ଖୁସି ଲାଗିଲା। ସବୁ ପିଲାମାନେ ସବୁ ଜାଗାରୁ ଆସିକି ଏକାଠି ଆମେ କରିଛୁ। ଆଉ ଆର ବର୍ଷ ବି ଏମିତି କରିବା ପାଇଁ ଚାହୁଁଛୁ, ୟାଠୁ ବଡ଼ ଆକାରରେ। ତ ସମସ୍ତେ ଆସିବେ ଆଉ ଆମେ ବି ଖୁସି ହେବୁ, ତମେ ବି ଖୁସି ହେବ। ଏ ବ୍ଲଗ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଯେହେତୁ ମାନେ ଆଦିବାସୀ ଦିବସ ପାଇଁ ସେ ଭିଡ଼ିଓ କରିଛନ୍ତି, ମାନେ ବହୁତ ଖୁସିର କଥା। ତ ଭାଇଙ୍କର ଟିକେ ସବସ୍କ୍ରାଇବ୍।
ତ ଏବେ ସମସ୍ତେ ବୋଲେରୋରେ ବସିକି ଯିବେ। ଆଉ କିଏ ଅଛନ୍ତି?
ଭାଇ, କେମିତି ଲାଗିଲା ଏଇ ପ୍ରୋଗ୍ରାମରୁ?
ବହୁତ ଭଲ ଲାଗିଲା ମତେ, କୁହନି, ଆହୁରି ପ୍ରୋଗ୍ରାମ ରହିବାକୁ ଇଚ୍ଛା ହଉଛି। ବାଏ ବାଏ, ଆର ଜନ୍ମକୁ ଦେଖା ହବ, ଆର ଜନ୍ମକୁ ସମସ୍ତେ, ଆର ଜନ୍ମ।
କାଇଁ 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 କାଇଁ? ତ ଯାଉଛ, ଟିକେ କହିକି ଯାଅ କିଛି।
Bye bye bye.
ଶୁଣ ଶୁଣ, ଟିକେ କହିକି ଯାଅ କିଛି। କେମିତି ଲାଗିଲା? କେମିତି? ହଁ, ସେତିକି, ଆଉ କିଛି ନାହିଁ?
ଆଉ ସେ ଯିବନି।
ଯିବନି ଆଉ ନା? ହଉ।
ଯୋଉଠି ସେ ପ୍ରୋଗ୍ରାମ ହବ।
ଯାହାହେଲେ ଟିକେ କହିକି ଯାଅ। ହଁ।
ଭଲ ଲାଗିଲା।
ହଉ ହଉ, ତମେ ଯାଅ।
Bye bye. କ'ଣ କହୁଛ?
ନା ନା, ତମେ ଯାଅ, ଟାଟା।
ଟାଟା, ମୁଁ ଟାଟା ତ ଆଇଲି, ଟାଟା।
ତ ଏବେ ଆମର ଏଠି ବୋଲେରୋ ତ ଛାଡ଼ିକି ଗଲା। ଆଉ ତ ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିବା। ସନ୍ଧ୍ୟା ବି ହେଇଗଲାନି।